ଗୋଆ, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଣିପୁରରୁ ଆସିଛି ଫାଇନାଲ ରେଜଲ୍ଟ। ଗୋଆରେ 40 ଆସନରୁ ବିଜେପିକୁ 20 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 12ଟି ଆସନ। ଆମ୍ ଆଦମୀ ପାର୍ଟିକୁ 2ଟି ଆସନ ମିଳିଥିବା ବେଳେ ଅନ୍ୟାନ୍ୟ ଦଳକୁ 6ଟି ଆସନ ମିଳିଛି। ସେହିପରି ପଞ୍ଜାବର 117ଟି ଆସନରୁ ଆପ୍କୁ ମିଳିଛି 92ଟି ଆସନ। ବହୁମତ ସହିତ ପଞ୍ଜାବରେ ସରକାର ଗଢ଼ିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ସେହିପରି କଂଗ୍ରେସ 18ଟି ଆସନରେ ସୀମିତ ରହିଛି। ତେବେ ବିଜେପିକୁ ମିଳିଛି ମାତ୍ର 2ଟି ଆସନ। ଶିରୋମଣି ଅକାଳୀ ଦଳ ବା ସାଡ୍କୁ ମିଳିଛି 4ଟି ଆସନ। ଅନ୍ୟାନ୍ୟ ପାଇଛନ୍ତି 2ଟି ଆସନ। ବିଏସ୍ପିକୁ ଗୋଟିଏ ଆସନ ମିଳିଛି। ସେହିପରି ମଣିପୁରରେ ମଧ୍ୟ ସମସ୍ତ ଆସନରେ ଭୋଟ ଗଣତି ଶେଷ ହୋଇଛି। ବିଜେପିକୁ 32ଟି ଆସନ ମିଳିଥିବା ବେଳେ କଂଗ୍ରେସ 5ଟି ଆସନରେ ବିଜୟୀ ହୋଇଛି। ଜନତା ଦଳ ୟୁନାଇଟେଡ୍ 6ଟି ଆସନରେ ବିଜୟ ଲାଭ କରିଛି। ନ୍ୟାସନାଲ ପିପୁଲ୍ସ ପାର୍ଟି 7ଟି ଆସନ ଜିତିଛି। ଅନ୍ୟାନ୍ୟଙ୍କୁ ମିଳିଛି 10ଟି ଆସନ। ସେହିପରି ଉତ୍ତରାଖଣ୍ଡର 70ଟି ଆସନରୁ ବିଜେପି 48ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ 18ଟି ଆସନ ମିଳିଛି। ଅନ୍ୟାନ୍ୟ 4ଟି ଆସନରେ ବିଜୟୀ ହୋଇଛନ୍ତି। ଉତ୍ତରପ୍ରଦେଶର 403 ଆସନରୁ ବିଜେପି ଗଠବନ୍ଧନକୁ 274ଟି ଆସନ ମିଳିଥିବା ବେଳେ ସରକାର ଗଢ଼ିବ ବିଜେପି। ସେହିପରି ସମାଜବାଦୀ ପାର୍ଟି ଗଠବନ୍ଧନକୁ ମିଳିଛି 124ଟି ଆସନ। କଂଗ୍ରେସକୁ ମିଳିଛି ମାତ୍ର 2ଟି ଆସନ। ଅନ୍ୟମାନଙ୍କୁ ମିଳିଛି 15ଟି ଆସନ।